ଜଣେ ଆଜ୍ଞା ମୋର୍ ଦୁକାନକେ ଆସଲେ ଆର୍ ପଚରାଲେ ଯେ DBT form ମକେ ଦିଅ, ଆଉ DBT form କେନ୍ତା କରି ଭରସନ୍ ଆର୍ କେନ୍ କେନ୍ ବ୍ୟାଙ୍କରେ କାମ ଦେବା ବୋଲି ସେମାନେ ପଚରାଲେ। ଆର୍ ମୁଇଁ DBT form ବି ଦେଲି। ଆଉ ଆପଣମାନେ ମଧ୍ୟ କେନ୍ତା କରି DBT form ନେବେ ଆଉ ପ୍ରିଣ୍ଟ କରିପାରିବେ, ମୁଁ ଆପଣମାନକେ ବତାବି। ତେବେ ଦେଖନ୍, ଏନେ ଯେନ୍ଟାକି DBT form ଆପଣମାନେ ସବୁ ବ୍ୟାଙ୍କରେ ଦେଇପାରିବେ ଏଇ DBT form, ଆର୍ କେନ୍ତା କରି ଫିଲ୍ଅପ୍ କରିବେ ସେଇଟା ବି ଆପଣମାନକେ ବତାବି। ଆର୍ ତାଙ୍କର ଟଙ୍କା ନି ପଡ଼ୁଥିଲେ ସୁଭଦ୍ରା ଯୋଜନାରେ, ଆଉ ସୁଭଦ୍ରା ଯୋଜନାରେ ଟଙ୍କା ନେଇ ପଡ଼ବାର୍, DBT link କରବାର୍କେ ପଡ଼ବା ବୋଲି ସେମାନେ କହିଲେ ଯେ ମୁଇଁ ଇ ଫର୍ମ ଦେଲି, DBT form. ଆଉ ଏଇଟା ସବୁ ବ୍ୟାଙ୍କରେ କାମ ଦେବା, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ହଉ କି UGB bank ହଉ, ଯେନ୍ ବ୍ୟାଙ୍କରେ ବି ଆପଣମାନେ ଦେଲେ ଚଲବା। ତେବେ application for linking seeding Aadhaar number and receive DBT benefit into bank account NPCI mapping। ଏଇଟା ଅଫଲାଇନ୍ ମାଧ୍ୟମରେ ଏ ଫର୍ମଟା ଯେନ୍ ବ୍ୟାଙ୍କ ମାନକେ ଦେବେ ଆରୁ DBT link କରିପାରିବେ। ବ୍ୟାଙ୍କରେ ଆଧାର ଜେରକ୍ସ ଆରୁ ପାସବୁକ୍ ଜେରକ୍ସ ଦେଇକରି କରିପାରିବେ ଆଜ୍ଞାମାନେ। ଆରୁ ଗୋଟେ ଅଛେ ଯେ ସାତଟା ଆକାଉଣ୍ଟ, ଯେନ୍ଟାକି ସାତଟା ବ୍ୟାଙ୍କ ରହିଛେ ଲିଷ୍ଟ, ଯେନ୍ତାକି ତମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ, ଏସବୁ ବ୍ୟାଙ୍କ ରହିଛେ ଯେନ୍ଟା ମାନେ ଅନଲାଇନ୍ରେ କରିପାରିବେ। ସେଟା ବି ଭିଡ଼ିଓ ବନେଇ ଦେଇକରି ମୁଇଁ ଆପଣମାନକେ ଦେବି। ଇ ଚ୍ୟାନେଲ୍କେ, ଓକେ ଓଡ଼ିଆ ଟେକ୍ 2 ଚ୍ୟାନେଲ୍କେ ସପୋର୍ଟ କର। ଆର୍ ଦେଖ, ଏଠାନେ ଆପଣମାନେ କେନ୍ତା କରି ଫିଲ୍ଅପ୍ କରିବେ ଏଇ ଫର୍ମଟା ଆଉ ଡାଉନଲୋଡ଼୍ କରିବେ। ଓକେ ଓଡ଼ିଆ ଟେକ୍ରେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ସେଟା ଡାଉନଲୋଡ଼୍ କରିକରି ପ୍ରିଣ୍ଟ କରିକରି ଆପଣମାନେ ଦେଇପାରିବେ ବ୍ୟାଙ୍କରେ। ତ ଦେଖ, ପ୍ରଥମେ କେନ୍ତା କରି ଆମେ ଫିଲ୍ଅପ୍ କର୍ମା। ଏଠାନେ ଦ ବ୍ରାଞ୍ଚ ମ୍ୟାନେଜର ଲେଖାଯାଇଛେ, ତଲେ ବ୍ରାଞ୍ଚ ଲେଖାଯାଇଛେ, ଯେନ୍ ବ୍ରାଞ୍ଚ ଥିବା ସେ ବ୍ରାଞ୍ଚ ଲେଖବେ। ଆଉ ତଲେ ଲେଖାଯାଇଛେ ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଥିଲେ ଷ୍ଟେଟ୍ ବ୍ୟାଙ୍କ ଲେଖିଦେବେ, UGB ଥିଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲେଖିଦେବେ, ଯେନ୍ଟାକି ଆପଣଙ୍କର ଯେନ୍ ବ୍ୟାଙ୍କ ଅଛେ ସେ ବ୍ୟାଙ୍କ ଲେଖିବେ। ତାପରେ ଏଠାନେ ଆକାଉଣ୍ଟ ନମ୍ବର ଦେବାର୍କେ ପଡ଼ବା। ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟରେ ଥିବା ନାଁ, ଯେନ୍ଟାକି ଆପଣଙ୍କର ନାଁ ଦେଇଦେବେ। ତାପରେ ଏ ସାଇଡ଼୍ରେ ଡେଟ୍ ଦେବେ। ଦେଖ, ମୁଇଁ ବତେଇ ଦେଇଛେ ଏନେ ପେନସିଲ୍ରେ ବି ଲେଖିକରି। ଏଠାନେ ଆକାଉଣ୍ଟ ନମ୍ବର ଦେଇଦେବେ, ଏଠାନେ ନାଁ ଦେଇଦେବେ, ଆରୁ ଉପରେ ଯେନ୍ଟାକି ଇ ପାଖେ ଡେଟ୍ ଦେବେ। ଡେଟ୍ ଦେଲା ପରେ ଏଠାନେ ଦେବେ ଆପଣଙ୍କର "I am maintaining a bank account number"। ଏଠାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ଯେନ୍ଟାକି ଆପଣଙ୍କର ଏଲେଗେ ଏକ୍ଜାମ୍ପଲ୍ ମୁଇଁ ଲେଖିଦେଇଛେ। ଏଠାନେ ଦେଇଦେବେ, ଫିଲ୍ଅପ୍ କରିଦେବେ। ତାରପରେ ଏଠାନେ ଆପଣମାନକେ ନମ୍ବର 2ରେ I submit, I ସବମିଟ୍ରେ ଯେନ୍ତାକି ଆପଣମାନେ ଏଠାନେ ଆଧାର ଅଥେଣ୍ଟିକେସନ୍ ହେବାକେ ଯାଉଛେ ବେଲେ ଏଠାନେ କ୍ଲିକ୍ କରିଦେବେ। ତାରପରେ ମୋବାଇଲରେ SMS alert ଜରିଆରେ ମିଲବା ବୋଲି ଚାହୁଁଛନ୍, ବେନିଫିଟ୍ ମିଲବା ବେଲେ ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ଏତ୍କି କଲା ପରେ ତଲକେ ଆମେ ଆସ୍ମୁ। ତଲକେ ଆସିଲା ପରେ ଅପସନ୍ ଯାହାକି option for receive DBT benefit tick 1, ଯେନ୍ଟା ବି ଗୋଟେ ଆପଣମାନକେ କରବାର୍କେ ପଡ଼ବା। ତ କେନ୍ କେନ୍ଟା ଆପଣମାନେ ବୁଝେଇ କରି ମୁଇଁ କହିଦେଉଛେ, ଯେନ୍ଟାକି ଆପଣମାନଙ୍କର ବହୁତ ସାରା ବ୍ୟାଙ୍କ ରହିଛେ ଆର୍ ଗୋଟେ ଯେନ୍ଟା ଆପଣମାନେ ବ୍ୟାଙ୍କରେ DBT link କରବାକେ ଚାହୁଁଛ ବେଲେ ଏଇନେ କରବ। ଯଦି ଆପଣମାନେ ନୂଆ କରି କରବାକେ ଚାହୁଁଛ ବେଲେ ଏନ DBT link କରବେ, ଏନେ କ୍ଲିକ୍ କରବେ ଆର୍ ଏନେ ଆକାଉଣ୍ଟ ନମ୍ବର ଲେଖିଦେବେ। ଆର୍ ଯଦି ଅଲରେଡ଼ି ଗୋଟେ ଆକାଉଣ୍ଟରେ ଅଛି ଆର୍ ଯଦି ଆପଣମାନେ ବେନିଫିଟ୍ ଅନ୍ୟ ବ୍ୟାଙ୍କରେ ପାଇବାକେ ଚାହୁଁଛନ୍ ବେଲେ ଏନ କରବେ। ଆର୍ ଯେନ୍ଟା ମାନେ ଅଲରେଡ଼ି ଏଇଟା ରହିଛେ ସେମାନେ କରବେ। ତ ଆପଣମାନକେ ଏଇଟା କିଛି କରବାର୍କେ ନାଇଁ ପଡ଼େ। ଏଠାନେ ଆପଣମାନକେ କ୍ଲିକ୍ କରବାର୍କେ, ରାଇଟ୍ ମାରବାର୍କେ ପଡ଼ବା, ଯେନ୍ଟାକି ଗୋଟେ ଟିକ୍ ମାରବାର୍କେ ପଡ଼ବା ଯେନ୍ ଫାଷ୍ଟ କରି କରୁଛନ୍ ବେଲେ। ଆର୍ ଆକାଉଣ୍ଟ ନମ୍ବର ଦେଇଦେବେ ପହଲା ଏଇ ଜାଗାନେ। ଇ ଜାଗାନେ ଦେଲା ପରେ, ଏତ୍କି କଲା ପରେ ଆପଣମାନକେ ଆର୍ କିଛି କରବାର୍କେ ନାଇଁ ପଡ଼େ। ଏଠାନେ ଆପଣମାନକେ ଆପଣଙ୍କର ଫୁଲ୍ ନେମ୍ ଲେଖବାର୍କେ ପଡ଼ବା। ଫୁଲ୍ ନେମ୍ ଏଠାନେ ଲେଖିଦେବ, ମୋବାଇଲ୍ ନମ୍ବର ଦେଇଦେବ, ଇମେଲ୍ ID ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଆରୁ ଏଠାନେ ଆଧାର କପି ମାଗିଛେ, ଆଧାର କପି ଆଉ ପାସବୁକ୍ ଦେଇଦେବେ, ଜେରକ୍ସ କରିଦେବେ। ଆରୁ ଆପଣମାନକେ ସାଇନ୍ କେନ୍ କେନ୍ ଠାନେ ଦେବାର୍କେ ପଡ଼ବା ଦେଖ, ସିଗ୍ନେଚର୍ ଏଠାନେ ଗୋଟେ ଆପଣମାନକେ ଦେବାର୍କେ ପଡ଼ବା, ଇନ ଗୋଟେ ଆପଣମାନକେ ଥମ୍ସ କି ସାଇନ୍ ଆପଣମାନକେ ଦେବାର୍କେ ପଡ଼ବା। ନେକ୍ସଟ ତଲେ ଆପଣମାନକେ ତିନିଟା ଜାଗାରେ ଦେବାର୍କେ ପଡ଼ବା। ଦେଖ, ଏଠାନେ ସିଗ୍ନେଚର୍, ଥମ୍ସ ଲେଖାଯାଇଛେ, ଆଉ ଇ ଲାଷ୍ଟରେ ଗୋଟେ ଏଠାନେ ଆପଣମାନକେ ଏତ୍କି ଦେଲା ପରେ ଆପଣମାନେ ବ୍ୟାଙ୍କରେ ନେଇକରି ଏଇଟା NPCI mapping DBT link କରିପାରିବେ। ଆଉ ସୁଭଦ୍ରା ଯୋଜନା ଟଙ୍କା ବେନିଫିଟ୍ ଉଠେଇ ନାଇଁ ପାରୁଥିଲେ ସୁଭଦ୍ରା ଯୋଜନା ଟଙ୍କା ବି ପାଇପାରିବେ। ଇ ହିସାବରେ କର, DBT link ହେଇଯିବା। ସବୁ ବ୍ୟାଙ୍କରେ ଇ ଫର୍ମ ଦଉଛନ୍, ଆଉ ଅଲଗା କିଛି ଫର୍ମ ନେଇ ନା। ଇ DBT form ଆପଣମାନେ ଓକେ ଓଡ଼ିଆ ଟେକ୍ରେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ। ଆଉ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠାନେ ଡାଇରେକ୍ଟ ଯାଇକରି ଆପଣମାନେ DBT form ଏଇଟା ଡାଉନଲୋଡ଼୍ କରିକରି ପ୍ରିଣ୍ଟ କରିକରି ଆପଣମାନେ ଫର୍ମଟି ଏଭଳି ଭାବରେ ଫିଲ୍ଅପ୍ କରନ୍ତୁ ଆଉ ଦିଅନ୍ତୁ।